ଜଗତସିଂହପୁର ଜିଲ୍ଲାରେ ଥିବା ଜନଶିକ୍ଷଣ ସଂସ୍ଥାନ ଦ୍ୱାରା ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂସ୍ଥାନ ତରଫରୁ ବିଭିନ୍ନ ଧନ୍ଦାମୂଳକ ତାଲିମର ପୁରାତନ ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ପ୍ରଦର୍ଶିତ କରାଯିବା ସହ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସଂସ୍ଥାନର ଅଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ସମ୍ମାନୀୟ ଅତିଥି ଭାବେ ସରକାରୀ ପଲିଟେକ୍ନିକ୍ ଅଧ୍ୟକ୍ଷା କଳ୍ପନା ପାଣିଗ୍ରାହୀ, ଜଗତସିଂହପୁର ନିୟୋଜନ ଅଧିକାରୀ ଗତିକୃଷ୍ଣ ବେହେରା ଯୋଗଦାନ କରିଥିବା ବେଳେ ସଂସ୍ଥାନର ନିର୍ଦ୍ଦେଶକ କିଶୋର କୁମାର ସାମଲ ପ୍ରାରମ୍ଭିକ ଭାଷଣ ସହ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ଏଇ ଜିଏସ୍ଏସ୍ କ୍ୟାମ୍ପସରେ ଆଜିକି 7 ବର୍ଷ ହେଲାଣି ଟ୍ରେନିଂ ଦେଇ ଆସୁଛି ଆଉ ବ୍ୟୁଟି କେୟାର ଟ୍ରେନିଂ ଦେଉଛି ଆଉ ବହୁତ ପିଲା ମଧ୍ୟ ଟ୍ରେନିଂ ଦେଉଛି। ଇଏ ହେଲେ ମୌସୁମୀ ମହାପାତ୍ର, ମୋ ଷ୍ଟୁଡ଼େଣ୍ଟ। ଇଏ 2019ରେ ମୋରି ପାଖରେ ଷ୍ଟୁଡ଼େଣ୍ଟରେ ଆଡ଼ମିସନ୍ କରି ଟ୍ରେନିଂ ନେଇଥିଲେ 4.5 ମାସ। ଏବେ ସିଏ ନିଜେ ଆରପି ହେଇକି ମାନେ ମୋ ଭଳି ବହୁ ପିଲାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି, ତାଙ୍କ ନିଜ ଗୋଡ଼ରେ ଛିଡ଼ା କରିଦେଇଛନ୍ତି।
କିନ୍ତୁ ଆଜି ଗୋଟେ ମହିଳା ଦିବସ, ଏତେ ବଡ଼ ଦିନରେ ଆପଣ କ'ଣ କହିବେ? ସବୁ ମହିଳାମାନଙ୍କୁ ଆପଣ ବାର୍ତ୍ତା କ'ଣ ଦେବେ?
ମହିଳାମାନଙ୍କୁ ଏଇ ବାର୍ତ୍ତା ଦେଉଛି, ଯେତିକି ବି ମୁଁ ଜାଣିଛି ଯେ ମୋ ପାଖକୁ ଯେତିକି ପିଲା ଯାଇଛନ୍ତି, ତା ଦେହରୁ 50% ପିଲା ମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇକି ବହୁ ପିଲା ମଧ୍ୟ ସିଏ ଛିଡ଼ା କରିପାରିଛନ୍ତି। ମୁଁ ଆଜି ବହୁତ ଖୁସି ଯେ ମୋ ଷ୍ଟୁଡ଼େଣ୍ଟ ଆଜି ସିଏ ମୋଠୁ ଟ୍ରେନିଂ ନେଇ ବହୁ ଆଗକୁ ଯାଇପାରିଛନ୍ତି।
ସଭାରେ ଜିଲ୍ଲାସ୍ତରୀୟ 3 ଜଣ ଉତ୍ତମ ପ୍ରଶିକ୍ଷିକା ଓ ଜିଲ୍ଲାସ୍ତରରେ 3ଟି କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 40ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ସହ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ନିମନ୍ତ୍ରିତ ଅତିଥିମାନେ ଜନଶିକ୍ଷଣୀୟ ସଂସ୍ଥାନର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ମହିଳାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ମହିଳାମାନଙ୍କର ଯେଉଁ କଥା କହୁଛନ୍ତି, ସଶକ୍ତିକରଣ ଭିତରେ ମହିଳାମାନେ ଆଜି ବି ସମାଜରେ ଅବହେଳିତ ଅଛନ୍ତି। ଅତୀତରେ ଯାହା ଥିଲା, ବିଗତ 10-15 ବର୍ଷ ତଳୁ ଦେଖିବାକୁ ଗଲେ ବହୁତ ଉପକୃତ ହେଇଛନ୍ତି ମହିଳାମାନେ, ଯେଉଁଟାକି ଜନଶିକ୍ଷଣ ସଂସ୍ଥାନ ମାଧ୍ୟମରେ ତାଙ୍କୁ ଗୋଟିଏ ଲକ୍ଷ୍ୟ ହେଉଛି, ଯେତେ ତାଲିମ ପ୍ରଦାନ କରାହେଉଛି, ବର୍ଷରେ 1800 ପିଲାମାନଙ୍କୁ ଦିଆଯାଉଛି, ସେଥିରୁ ଏବଂ 90% ହେଉଛି କେବଳ ମହିଳା। ସରକାର ମଧ୍ୟ ବର୍ତ୍ତମାନ ସମାଜରେ ମହିଳାମାନଙ୍କ କେମିତି ତାଙ୍କର ବିକାଶ ହେବ, ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପ୍ରଣୟନ କରୁଛି। ସେଥିରୁ ଅନ୍ୟତମ ହେଉଛି ଜନଶିକ୍ଷଣ ସଂସ୍ଥା, ଯେଉଁଟାକି ଭାରତ ସରକାରଙ୍କର ଅଧୀନରେ ଅଛି, ଆମର Ministry of Skill Development and Entrepreneurship ଅଧୀନ ପରିଚାଳିତ ହେଉଛି। ଜଗତସିଂହପୁର ଜିଲ୍ଲାରେ 2007 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ଯେତେବେଳେ ପ୍ରଥମ କାର୍ଯ୍ୟକ୍ରମଟା ଆରମ୍ଭ ହେଲା, ସେତେବେଳେ ମହିଳାମାନେ ଆଗକୁ ଆସୁନଥିଲେ, ତାଲିମ ପ୍ରଦାନ କରିବା ପାଇଁ ଅନିଚ୍ଛୁକ ଥିଲେ। ତାପରେ ଯେତେବେଳେ ଆସ୍ତେ ଆସ୍ତେ ସେ ଜାଣିଲେ, ପ୍ରକୃତ ତାଲିମ ନେଲା ପରେ ସେମାନଙ୍କର ଉପକାର ହେଉଛି ଏବଂ ସେମାନେ ଆର୍ଥିକ କ୍ଷେତ୍ରରେ ତାଙ୍କର କିଛି ବିକାଶ ହେଉଛି, ତାହେଲେ ସମସ୍ତେ ବର୍ତ୍ତମାନ ତାଙ୍କ ତରଫରୁ, ସେତେବେଳେ ଆମ ତାଙ୍କ ପାଖକୁ ଯାଇକିନା ଅନୁରୋଧ କରୁଥିଲୁ, କିନ୍ତୁ ବର୍ତ୍ତମାନ ମହିଳାମାନେ ଆସିକି ଆମ ଅଫିସରେ ଯୋଗାଯୋଗ କରୁଛନ୍ତି। ତାଙ୍କ ଗୋଷ୍ଠୀ ମାଧ୍ୟମରେ ସେମାନେ କେମିତି ଅଧିକରୁ ଅଧିକ ତାଲିମ ନେଇ
ଏହି କାର୍ଯ୍ୟକ୍ରମରେ ଜଗତସିଂହପୁରର ସମସ୍ତ ବ୍ଲକରୁ 250 ତାଲିମାର୍ଥୀ ଓ ସଂସ୍ଥାନର ସମସ୍ତ ତାଲିମଦାତା ଯୋଗ ଦେଇଥିବା ବେଳେ ସଂସ୍ଥାନର ସହକର୍ମୀ ବିନୋଦ ବିହାରୀ ସାମଲ, ରମେଶ ଚନ୍ଦ୍ର ଖୁଣ୍ଟିଆ, ଲିପିକା କାନୁନଗୋ, ପ୍ରଜ୍ଞା ପରମିତା ସ୍ୱାଇଁ, ଆଶିଷ ରଞ୍ଜନ ସେନାପତି, ସୁରେନ୍ଦ୍ର ପରିଡ଼ା ଓ ମାନସ କୁମାର ସେଠୀ ଏହି ମହାନ ସଭାକୁ ଆୟୋଜନ କରିଥିବା ବେଳେ ଶଶିଭୂଷଣ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ମହିଳାମାନେ ଯେଉଁମାନେ ଏଠି ତାଲିମ ନେଇଛନ୍ତି, ସେମାନେ ତ ନିଶ୍ଚିନ୍ତ 1500 ପିଲାରୁ 800 ପିଲା ସେମାନେ ରୋଜଗାରକ୍ଷମ ହେଇପାରିଛନ୍ତି। ଆହୁରି ମଧ୍ୟ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି। ଯେଉଁମାନେ ଅଳ୍ପ କି ଅଳ୍ପ ରୋଜଗାର କରୁଛନ୍ତି, ଆଉ ସେମାନେ ଭବିଷ୍ୟତରେ ଅଧିକା ରୋଜଗାର କରିକି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ଆଉ ସାଧାରଣତଃ ସ୍ୱାମୀମାନଙ୍କୁ କୁହାଯାଉଛି, ଯେଉଁ ମହିଳାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଅଛି, ସେମାନଙ୍କର ସୁଯୋଗ ଦେଲେ ସେମାନେ ଆଉ କିଛି ଉପରକୁ ଉଠିବେ। କାରଣ ସେମାନଙ୍କୁ ଯେଉଁ ବାଧା ଆସୁଛି, ନାଇଁ ତମେ ଯାଅ ନାହିଁ, କାମ କର ନାହିଁ, ତେଣୁ ସେମାନଙ୍କୁ ଅନୁରୋଧ କରାହେଉଛି, ସେମାନେ ଯେମିତି ସାହସ ଦିଅନ୍ତୁ, ସେମାନେ ବାହାରେ ଯାଇକି କାମ କରିକି ତାଙ୍କର ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ଆଉ ସଫଳ ବି ହେଇପାରିବେ।
ଜନଶିକ୍ଷା ସଂସ୍ଥାନରେ ମୁଁ କାମ କରୁଛି ଆରପି ମ୍ୟାମ୍ ହିସାବରେ। ତାପରେ ହେଉଛି ମୁଁ ମହିଳାମାନଙ୍କୁ ଗୋଟେ କଥା କହିବି, ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି।
ଆଉ ପିଲାମାନଙ୍କୁ ବି ଆଗକୁ ବି ମୁଁ ବଢ଼େଇକିନା ନେଉଛି। ଯେମିତି ମୁଁ ଷ୍ଟ୍ରଗଲ୍ କରିକି ଆଜି ମୁଁ ଜନଶିକ୍ଷା ଇଏରେ ପାଇଛି ଗୋଟେ ଆୱାର୍ଡ଼ ମହିଳା ସମିତି, ସେମିତି ପିଲାମାନେ ବି ଆଜିକାଲି ଯେଉଁ ନାରୀମାନେ ସବୁ ଘରେ ବସି ରହୁଛନ୍ତି, ସେମାନେ ବି ଆସନ୍ତୁ। ମାଗଣାରେ ବି ଆମର ଶିକ୍ଷା ବି ହେଉଛି। ତା ଦେହରେ ବି ଆପଣମାନେ ଆସିକିନା ଜଏନ୍ କରିକିନା ଆଗକୁ ବାହାରନ୍ତୁ। ଆମ ଭଳି ମହିଳାମାନେ ଯେମିତିକି ଆଜିକାଲି ଦୁନିଆରେ ସ୍ୱାମୀମାନେ ଯେଉଁ ଛାଡ଼ି ଦେଉଛନ୍ତି, ଆମେ ବି ସ୍ୱାମୀମାନଙ୍କ ଉପରେ ଡିପେଣ୍ଡ କରିକି ରହୁଛେ, ସେଟା ଆଉ କରନ୍ତୁନି, ନିଜେ ବାହାରନ୍ତୁ। ଆମେ ନିଜେ ହାତର ନିଜ ଇନକମ୍ଟାକୁ ଆମେ ନିଜେ କରିବୁ। ସୁରକ୍ଷିତ ତ ମହିଳାମାନେ ମୁଁ କହିବି ଏତେ ବି ନାହାନ୍ତି, ସେଇଟା ମୁଁ କହିବାକୁ ଚାହିଁବି। କାହିଁକିନା ଆମେ ନାରୀ ଯେତେବେଳେ ରାତି ଅଧକୁ ବି ଆମେ ବାହାରିଲା ବେଳକୁ ଆମକୁ ଡର ଲାଗୁଛି। ସେଥିପାଇଁ ମୁଁ ପ୍ରତ୍ୟେକ ନାରୀମାନଙ୍କୁ କହିବି, ଆଗକୁ ବଢ଼ି ଚାଲିଲେ ଆମେ ଆମର ନାରୀ ସୁରକ୍ଷା ନିଜର ଆମେ କରିପାରିବା।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।